ସାଙ୍ଗମାନେ, ଗତକାଲି ସନ୍ଧ୍ୟାବେଳେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମେଳା ବୁଲିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟାର୍ଟିଂରୁ ବହୁତ ଫାଙ୍କା ଥିଲା, ଏବେ ବହୁତ ଭିଡ଼। ଓଡ଼ିଶାରେ ଯେମିତି 4-5 ଦିନ ମେଳା ବସେ, ଏଠି 4-5 ଘଣ୍ଟାରେ ହିଁ ମେଳା ଶେଷ। ତ ସେଥିପାଇଁ ବହୁତ ହିଁ ଭିଡ଼ ଥିଲା। ତ ସେଇ ଭିଡ଼ ଭିତରେ ଆମେ ଚାଲି ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ମାଆଙ୍କ ଦର୍ଶନ ସାରି ଆମେ ଆସିକି ଧାଡ଼ିରେ ଠିଆ ହେଇଥିଲୁ, କାହିଁକିନା ମାଆଙ୍କ ପ୍ରସାଦ ଆଣିବା ପାଇଁ। ତ ମାଆଙ୍କ ପ୍ରସାଦ ନେଇ ଆସି ଆମେ ଆସି ଗୋଟେ ଜାଗାରେ ଠିଆ ହେଇ ସମସ୍ତେ ମିଳିମିଶି ଖାଇ ଦେଇଥିଲୁ। ତ ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ସେଠି ଏଲାଉ ନଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ମନ୍ଦିରଟାର ନାଁ ହେଉଛି ପେରୁମାଲ କୋଇଲ। ତ ଏଇଟା କେଉଁ ଜାଗାରେ, କିଏ କିଏ ଆସିଛ ମନ୍ଦିର କି, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ତ ମନ୍ଦିର ଭିତରକୁ ବାହାରି ଆସିଲା ପରେ ଆମେ ସବୁ ଚାଲି ଯାଇଥିଲୁ ମେଳା ଭିତରକୁ ବୁଲିବା ପାଇଁ। ତ ମେଳା ଭିତରେ ଆମେ ସବୁ ବହୁତ ସାରା ଜିନିଷ ଘିନି ଆସିଥିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗେହ୍ଲା ବହୁତ ହିଁ ବଦମାସ ହେଉଥିଲା। ତ ଏବେ ଚାଲି ଯାଇଥିଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସମସ୍ତେ ଗୋଟେ ଗୋଟେ ପ୍ରକାର ଆଇସ୍କ୍ରିମ୍ ଧରିଥିଲୁ। ତ ଏବେ ଆଇସ୍କ୍ରିମ୍ ଖାଇସାରି ଏବେ ଆମେ ରୁମ୍କୁ ବାହାରିଲୁ। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ।